ମାନବ ଜୀବନ ଦୁଃଖ ଦୁଇ ଦିନ, ଜନକ ଜନନୀ ବୁଝିଲେ ନୟନ। ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ଆଜି ଦେହ ମୋର ଭାରି ଅସୁସ୍ଥ ମୋ ଧନ, ଏବେ ବି ମୋ ଦେହରେ ଜ୍ୱର ଅଛି। ମନା କରିଥିଲେ ଯେଉଁ ସମ୍ପର୍କ ଭଲ ପାଇବାଟା ଅଛି ଆମ ଭିତରେ, ଭରସା ଅଛି ପାଲାବାଲାଙ୍କ ଉପରେ। ଆଜ୍ଞା, ଆମ ଦୁଃଖ କିଏ ବୁଝୁଛି? ଆମେ ହଁ କରିଦେଇଛୁ ମାନେ ମୁଣ୍ଡଟା ରହିଗଲା ଆପଣଙ୍କ ପାଖରେ। ଆମେ ଯେତେ ଆମର ଅସୁବିଧା ହଉ, ଆପଣ କେବେ ବୁଝିବାକୁ ଚେଷ୍ଟା କରନ୍ତିନି ବାପାମାନେ। ପ୍ରତ୍ୟେକ ଅନୁଷ୍ଠାନ ଯଦି କହିବେ ପାଲାବାଲା ଆମ ଶରୀର ଖରାପ, ଆମେ ଆକ୍ସିଡେଣ୍ଟ ହେଇଗଲୁ କି କ'ଣ ହେଇଗଲା, ଆମର ଅସୁବିଧା ହେଇଗଲା, ସେ କଥା ଅନୁଷ୍ଠାନ ବୁଝିବନି। ଦରକାର ପଡ଼ିଲେ ଗାଡ଼ି ରିଜର୍ଭ କରି ଘରକୁ ଯିବେ। ଦେହ ଆଜି ମୋର ଭାରି ଅସୁସ୍ଥ। ମ୍ୟାଡ଼ାମ୍ ବି କହିଲେ, ଗୌରୀ ଆପଣଙ୍କ ମୁହଁଟା କାହିଁ ଆଜି ଝାଉଁଳି ଯାଇଛି? ମୁଁ କହିଲି ଦେହ ମ୍ୟାଡ଼ାମ୍ ଭଲ ନାହିଁ, ତେଣୁକରି ମୋତେ ଭୀଷଣ ଜ୍ୱର। ସେଇ ଜ୍ୱରରେ ବି ଆପଣମାନଙ୍କର କଥା ରକ୍ଷା କରି ଏ ମଞ୍ଚକୁ ଆସିଛି, ଆପଣଙ୍କର ମାନ ରକ୍ଷା କରିବା ପାଇଁ ଆଜ୍ଞା, ପାଲା ଗାଇବା ପାଇଁ। କାହିଁକି ନା ନ ଆସିଥିଲେ ପାଲାବାଲାଙ୍କର ବଦନାମୀ ହେଇଥାନ୍ତା। ଆପଣମାନେ ବି ଅନେକ ଅନୁଷ୍ଠାନରେ ଯାଇ କହିପାରିଥାନ୍ତେ, ହଁ କହି ଗୌରୀବାଳା ସ୍ୱାଇଁ ଆସିଲାନି। ତେଣୁକରି ଯେତେ ସତ କହିଲେ ବି ଅନୁଷ୍ଠାନ ମିଛ ଭାବିବେ। ତେଣୁକରି ହେ ମୋର ଗୁଣିଜ୍ଞାନୀ ସଜ୍ଜନ, ଯାହା ମାଙ୍କର ଯାହା ଆମ ଉପରେ ବରାଦ ଅଛି ନିଶ୍ଚିତ ହିଁ ହବ। ମୁଁ ସେଇଥିପାଇଁ କହେ ସବୁ ବାରେ ଈଶ୍ୱରଙ୍କର ଇଚ୍ଛା ହେଉଛି ବାରେ। ମୋ ଧନ, ମାନବ ଜୀବନ ଦୁଃଖ ଦୁଇ ଦିନ, ଜନକ ଜନନୀ ବୁଝିଲେ ନୟନ। ବାପା ମା ଚାଲିଗଲା ପରେ ଅମୂଲ୍ୟ ରତ୍ନକୁ ଯେତେ ଖୋଜିଲେ ଭାଇମାନେ ଆଉ ପାଇବେନି। ତେଣୁକରି ତାଙ୍କ ପାଇଁ ଏ ଶରୀର ଗଢ଼ା ନାଇଁ। କହିଲେ କ୍ଷିତି ଆବଦ ବାୟୁ ଆକାଶ ପଞ୍ଚଭୂତ ଲାଗି ଦେହ ପ୍ରକାଶ। ତତ୍ତ୍ୱବାଦୀ ବଳରାମ ଦାସ, ବ୍ରହ୍ମାଣ୍ଡ ଭୂଗୋଳ ଆଜ୍ଞା। କ୍ଷିତି ଆପ ତେଜ ବାୟୁ ଆକାଶ ପଞ୍ଚଭୂତ ଲାଗି ଦେହ ପ୍ରକାଶ ନାଇଁ। କ୍ଷିତି ଆପ ତେଜ ବାୟୁ ଆକାଶ, ମାଟି ପାଣି ଆକାଶ ଅଗ୍ନି ପବନ, ପଞ୍ଚଭୂତରେ ଏ ଶରୀର ଘୋଡ଼ା। ପଞ୍ଚଭୂତରୁ ମା ଦେଲେ ଦୁଇ, ବାପା ଦେଲେ ଦୁଇ। ମାରେ ମାଟି ଆରେ ଆକାଶ, ମା ଦେଲେ ଦୁଇ ତତ୍ତ୍ୱ, ବାପା ବାରେ ବାୟୁ ପାରେ ପାଣି, ବାପା ଦେଲେ ଦୁଇ ତତ୍ତ୍ୱ, ପରମ ଦେଲା ତେଜ ନାଇଁ। ମୋ ଧନ ସେତିକି ନୁହେଁ, ଭାଗବତର ଦାସ ପୁଅ କଣ କହିଲେ? କହିଲେ ଜଳ ପବନ ଲାଗି ଦେହ ଏଥୁ ଅଧିକ ଥିଲେ, ଆହା ଏଥୁ ଥିଲେ ଏଥୁ ଅଧିକ। ଜଳ ପବନ ଲାଗି ଦେହ, ସବୁରି ମୂଳରେ ଜଳ। ଜଳ ନହେଲେ ଜୀବଜଗତ ବଞ୍ଚିବ ନା ଗୁଳ୍ମତୃଣ ବଞ୍ଚିବ? ତେଣୁକରି ବାପା ମା କେବେ ଜୀବନରେ ବାପା ମାଙ୍କ ପ୍ରତି ଅନାଦର କରନ୍ତୁନି ବାପା। ପ୍ରତ୍ୟକ୍ଷ ଦେବତା ସମ ମଣିମହେ ଜନନୀ ଜନକେ କରୁଥିବ ସଦା ପ୍ରାଣପଣେ ସେବା ବାଳକ ବାଳିକେ। ତେଣୁ ହେ ମୋର ଗୁଣିଜ୍ଞାନୀ, ଫେରି ଆସନ୍ତୁ। ବାପା ମାଙ୍କ କଥା ତ କହିଲେ ଅନେକ ହେବ। ଜୀବନରେ ଏ ଧର୍ମପୀଠରେ ଯେତେ ବାପା ଭାଇ ମୋର ବସିଛନ୍ତି, ମା ମାନେ ମୋର ବସିଛନ୍ତି, ଶାଶୁ ଶ୍ୱଶୁର ବାପା ମାଙ୍କ ପ୍ରତି ଅନାଦର କରନ୍ତୁନି, ସେବା କର। ସେବା କଲେ ବାସେ, ମୂଳରେ ଦେଲେ ଡାଳରେ ଫଳିବ, ବୁଣିଥିଲେ କାଟିବେ। ଯଦି ବୁଣି ନାହାନ୍ତି ଦା ନେଇ କେବେ କାଟିବା ପାଇଁ ଯିବେନି ବିଲକୁ।
ତମେ ତ ବହୁବେଳେ ତମ ଶାଶୁର ସେବା କରିନ, ଏଇନା ଯଦି ଖୋଜିବ ପାଇବ କୋଉଠି?
କହିଲେ ଜୀବିତେ ବାକ୍ୟ କରଣା ପ୍ରଥମ ପୁଅ ବାପା ମାଙ୍କର ବାକ୍ୟ କଥା ମାନିକି ଚଳିବ। ମୃତା ହିଁ ଭୁରି ଭୋଜନ। ବାପା ମା ମରିଗଲା ପରେ ପୁଅର କର୍ତ୍ତବ୍ୟ ଗ୍ରାମର ଲୋକମାନେ ଡାକି ଭୁରି ଭୋଜନ ଦବ। ଗୟାୟାଙ୍ଗ ପିଣ୍ଡଦାନେନ, ଗୟାରେ ପିଣ୍ଡଦାନ ଦେବ। ତ୍ରିଭି ପୁତ୍ର ସେ ପୁତ୍ରତା, ଏ ତିନୋଟି ହେଉଛି ପୁଅର କର୍ତ୍ତବ୍ୟ। ଏ ତିନୋଟି କର୍ତ୍ତବ୍ୟ ଯିଏ କରେ ମୋ ମାଲ, ସେ ହେଉଛି ଉତ୍ତମ ପୁତ୍ର। କାହିଁକି ଏତେ କଥା କହିଲି ନା, ରାଜା ମନୁଙ୍କର 10 ପୁଅ ଝିଅ ନାହିଁ। ମୋ ଧନ, କିନ୍ତୁ ରାଣୀ କାନ୍ଦୁଛନ୍ତି। ରାଣୀ କଣ ପାଇଁ କାନ୍ଦୁଛନ୍ତି?
ପୁଅ ତ ଏତେ କଲା, ଝିଅ କଣ କଲା? ଝିଅଟିଏ ଜନ୍ମ ହେଲେ ବାପାଙ୍କ ମୁଣ୍ଡରେ ତେନ୍ତୁଳିଆ ପିଛା ଚଢିବ, ଦିମାଟେ ଚିନ୍ତାରେ ବୁଢା ରାତି ସାରା ଶୋଇପାରିବ
ନାଇଁ ବାପା। ଦୁହିତା ଦୁଇ କୂଳରେ ହିତ ସାଧନକାରୀ, ବାପ ଘର କୂଳ ଉଜ୍ଜଳ କରିବ, ଶାଶୁ ଘର କୂଳ ଉଜ୍ଜଳ କରିବ। ବଳିଆ ଭାଇ, 5ଟି ଝିଅ ଜନ୍ମ ଦେଇଛୁ, ଭାଗ୍ୟବନ୍ତ। ତୋ ସ୍ତ୍ରୀ ହେଉଛି ଭାଗ୍ୟବତୀ। ଜୀବନରେ ଦୁଃଖ କିଛି ଅନୁଭବ କରିନୁ। ଗୌରୁବାଳା ସ୍ୱାଇଁ ସାଙ୍ଗରେ ପାଲା ଗାଇ 4ଟି ଝିଅ ତୁ ଉଠେଇ ସାରିଲୁଣି, ଆଉ ଗୋଟିଏ ଝିଅ ବାକି ଅଛି, ତାକୁ ବି ଉଠେଇବୁ। ସେଇଥିପାଇଁ
ମୁଁ ଆଜ୍ଞା ଉଠଉନି କିଛି।
ଅପର୍ଣ୍ଣା ଦେବୀ, ନାରୀ କବି ଅପର୍ଣ୍ଣା ଦେବୀ ସୁନ୍ଦର ପଦଟିଏ ଲେଖିଲେ।
କଣ ଲେଖିଲେ?
ରାଣୀ କାନ୍ଦୁଛନ୍ତି କାହିଁକି? 10ଟି ପୁତ୍ର ସନ୍ତାନକୁ ପାଇ ସେ କଣ ଖୁସି ନୁହନ୍ତି କି? କଣ ତାଙ୍କର ଅଭାବ ରହିଲା? କହିଲେ ମହାଭାଗ୍ୟବତୀ ସାତ ପୁତ୍ରବତୀ ହେଲେ ହେ ରମଣୀ ଗଣ ଓ ହେଲେ ହେ କନ୍ୟା ଲିପ୍ସା କଦା ଓ କନ୍ୟା ଲିପ୍ସା କଦା। ଆଜ୍ଞା, ଶତପୁତ୍ର ଜନନୀ ହେଇଥାଲ ମା। ଗୋଟେ ମା କରେ ଯେତେ ପୁଅ ଥାନ୍ତୁ ନା କାହିଁକି, ଯଦି ଗୋଟେ ମା କରେ ଝିଅଟିଏ ନାହିଁ, ଝିଅଟିଏ ପାଇବା ପାଇଁ ସମସ୍ତ ମା ମାନଙ୍କର ମନ ବ୍ୟାକୁଳ ହେଉଠେ। କନ୍ୟାଦାନ ମହାପୁଣ୍ୟ, ଯାର ଝିଅ ନାହିଁ ତାର ମୁକ୍ତି ନାହିଁ ଲୋ ମା। ରାଗିବନି ମୋ ଉପରେ ମା, ଏ ପୁରାଣ କଥା ମା, ଶାସ୍ତ୍ର କଥା।
ଯାହାର ଝିଅ ନାହିଁ, ଆମ ସାର୍ଙ୍କୁ ଝିଅ କରିବ, ଭାଦ୍ରବ ମାସରେ ତାଙ୍କ ଘରକୁ ଯିବ।
ଝିଅଟିଏ ନାହିଁ ବୋଲି ରାଣୀ ଶତରୂପା ମା ପାର୍ବତୀଙ୍କ ନିକଟରେ ତ୍ରାହି ପଡ଼ିଛନ୍ତି। ମୋ ମା ରାଜାମୁନି ସିଂହାସନରେ ବସିଛନ୍ତି, ରାଜନର୍ତ୍ତକୀ ନୃତ୍ୟ ପରିବେଷଣ କରୁଛି, ପାତ୍ର ମନ୍ତ୍ରୀ ପରିଜନ ପ୍ରଜା ସମସ୍ତ ଚତୁର୍ପାର୍ଶ୍ୱ ବେଢ଼ିକିରି ବସିଛନ୍ତି, ନର୍ତ୍ତକୀ ନୃତ୍ୟ ପରିବେଷଣ କରୁଛି, ରାଜା ମନୁ ସିଂହାସନରେ ବସିଛନ୍ତି।
ଆଜ୍ଞା। ହଁ, ବସିଛନ୍ତି। ହଁ ଆଜ୍ଞା।
ଟିକେ ନା ଭାଇ, ହଉ ବୋଧେ, ହଉ ଟିକେ।
ନର୍ତ୍ତକୀ।
ରାଜ ନର୍ତ୍ତକୀ।
ନର୍ତ୍ତକୀ କାହିଁ?
ନର୍ତ୍ତକୀ।
ନର୍ତ୍ତକୀ କାହିଁ?
ନର୍ତ୍ତକୀ ନାହିଁ।
ନର୍ତ୍ତକୀ ଆଜି ଆସିନି। ନର୍ତ୍ତକୀ ଆଜି ଯାଇଛି ପେଣ୍ଟପାଟ ବାଜାରେ।
ହଁ, ଆଉ କିଏ ଇଏ କିଏ ଆଇଲେ?
ଇଏ ନର୍ତ୍ତକୀ ବୋଉ।
ବୋଉ ଏ ଏମିତି।
ତଥାପି ଚଳିବ, ମାଛଠୁ ଶୁଖୁଆ ଟେଷ୍ଟ ଚଳେଇ ଦବା।
ତୁ ବ।
ଇଟେ ବୁଢୀର ଆଗ ଭାଗ ନାହିଁ।
ଆଗ ଭାଗ କମୁଛି କିରେ?
ଏ ମୋର ଦେଖି କରି ମନ, ଏ ମୋର ଯାଉଛେ ମାତି, ଏ ଗଲା ମାଲି ସୁନା ମାଲି ରେ। ଏ ମୋର ସପନେ ସପନେ ପାଉଛେ ରାତି, ଗଲା ମାଲି ସୁନା ମାଲି ରେ।
ରାତି ଗଲା ମାଲି ସୁନା ମାଲି ରେ, ମୋର ସପନେ ସପନେ ପାଉଛେ ରାତି, ଗଲା ମାଲି ସୁନା ମାଲି ରେ।
ଏ ସୁରବାଲି ସରଧା ବାଲି,
ଏ ସୁରବାଲି ସରଦା ବାଲି,
ଏ ସୁରବାଲି ସରଧା ବାଲି,
ଏ ସୁରବାଲି ସରଦା ବାଲି,
ଏ ବାବୁ, ଏ ମୋର ଦେଖି କରି ମନ, ଏ ମୋର ଦେଖି କରି ମନ ଯାଉଛେ ମାତି, ଗଲା ମାଲି ସୁନା ଏ ମୋର ସପନେ
ସୁନା ମାଲି ରେ, ସପନେ ପାଉଛେ ରାତି, ଗଲା ମାଲି ସୁନା ମାଲି ରେ, ମୋର ସପନେ ସପନେ ପାଉଛେ ରାତି, ଗଲା ମାଲି ସୁନା ମାଲି ରେ, ପାଉଛେ ରାତି, ଗଲା ମାଲି ସୁନା ମାଲି ରେ।
ଆରେ କୁଟିଆ ସାଲିଆ କଲିକିଆ ମୋର ବାସୁଥିବ ମହ ମହ କି ମୋର
ମହ ମହ କି ମୋର ବାସୁଛି କି ମହ ମହ,
କୁଟିଆ ସାଲିଆ କଲିକିଆ ମୋର ବାସୁଥିବ ମହ ମହ।
ମୋର ବାସୁଛି କି ମହ ମହ କି ମୋର ବାସୁଛି କି ମହ ମହ।
ଏ ଖରା ବେଲଟାରେ ଝାଞ୍ଜି ବଜାଟାରେ ଛନ ଛନ ହେଉ ଦେହ କି ମୋର।
ସେ କିଛି କରେଇଦବନି। କଣ କହୁଛ ଦେଖ।
ଆଉ ତୁ କ'ଣ ଖାଉଛୁ?
ମହୁ।
କଣ ଖାଉ? ମହୁ।
କେନ୍ଦୁଝର ଯାଇଥିଲୁ, ଯୋଉ ଆମ୍ବ ଆଣିଥିଲୁ,
ଆଜ୍ଞା।
ଆମ୍ବ ସଡ଼ା ସବୁ କରିଦେଇଛୁ ଆଉ କ'ଣ?
ସାର୍, କଣ ନାଚୁଛି ମ?
3 ଦିନ ସେ ଆଉ ଶୋଇନି।
ସାର୍, କଣ ନାଚୁଛି?
ନର୍ତ୍ତକୀ ନୃତ୍ୟ କରୁଛୁ, ତୁ କିଏ?
ମାନେ ସିଏ କିଏ?
ସେ ନର୍ତ୍ତକୀ ତତେ ଉଠେଇଲା କିଏ?
ମୁଁ ନର୍ତ୍ତକା। ତାକୁ କିଏ ଉଠେଇଲା?
ତାକୁ ମୁଁ ଉଠେଇଛି।
ସିଏ ମତେ ଉଠଉଛି। ଆପଣ ଉଠା ଉଠି ବେଳେ ଦବାଉଛନ୍ତି କଣ?
ଭଲରେ କହୁଛି, ଯଦି ମାନବିକତା ଅଛି, ମଣିଷତ୍ୱ ଅଛି, ମଣିଷ ସମାଜରେ ବସବାସ କରୁଛୁ, ଚୁପ୍ ନା ବସିବୁ।
ମୁଁ ସମାଜରେ ନାହିଁ, ପ୍ରଜାତନ୍ତ୍ରରେ।
ଆଉ ତୁ କୋଉଠି ଅଛୁ? ଚୁପ୍ ନା ବସ। ଭଲରେ କହୁଛି ବ। ସେପଟେ ମେସିନ୍ ଆମ ଜୀବନ।
ଏ ମା,
ତାକୁ ଜବତ କର। ସିଏ ମତେ ମିସ୍ କଲ,
ତାକୁ ମୁଁ ଉଠେଇଛି, ତାକୁ କାହିଁ ଜବତ କରି ବସ୍।
ସିଏ ମିସ୍ କଲ ମାରୁଛି। ତୁ ମିସ୍ କଲ ମାଇଲା, ମୁଁ ସିଧା କଲ କଲା ବାଲା।
ତୁ ଉଠିବ।
ଏ ବାବୁ, ଏଇ ଏ ଦଶହରା ଦିନରେ ଦଶମୀ ତିଥିରେ ତୁଇ ମୋର କଲି ଖରା କି ମୋର
ତୁଇ ମୋର କଲି ଖରା କି ମୋର, ତୁଇ ମୋର କଲି ଖରା, ତୁଇ ମୋର
ତୁଇ ମୋ
ଖରା କି ମୋର, ତୁଇ ମୋ କଲି ଖରା କି ମୋର, ତୁଇ ମୋ କଲି ଖରା
ଆରେ ଚୈତ୍ର ମାସର ଚଉଠି ରାତିରେ ତୁମେ ମୋ ଚକୋରି ତାରା କି ମୋର।
ମୋର, ତୁମେ ମୋ ଚକୋରି ତାରା କି ମୋର, ତୁମେ ମୋ ଚକୋରି ତାରା।
ଏ ଲହରମଣି ଲେଲି ତାହାନି,
ଏ ଲହର
ଅଛି ଗଲା ମାଲି।
ସୁନା ମାଲି ରେ।